ସ୍ୱାଧୀନତା ଦିବସ ଅବସରରେ କବିତା ଆସର ଓ ଆଲୋଚନା ଚକ୍ର। ଆନନ୍ଦପୁରର ଅଗ୍ରଣୀ ସାହିତ୍ୟ ସଂସଦ ସବୁଜିମା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଉପଖଣ୍ଡ ସ୍ତରୀୟ କବିତା ପାଠୋତ୍ସବ ଓ ଆଲୋଚନା ଚକ୍ର ଉପଜିଲ୍ଲାପାଳଙ୍କ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସବୁଜିମା ସାହିତ୍ୟ ସଂସଦର ସଭାପତି ପ୍ରଦୀପ ହଜାରୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବି ଗଦାଧର ମିଶ୍ର ସଂଯୋଜନା କରିଥିବା ବେଳେ କୁନି କବି ସୁପ୍ରଭା ଦାସ, କବି ରାମଚନ୍ଦ୍ର ସୁର, ମହେଶ୍ୱର ସାହୁ, ସୁରେନ୍ଦ୍ରନାଥ ଜେନା, ବିଜୟ କୁମାର ସୁର, ପବିତ୍ର ବେହେରା ପ୍ରମୁଖ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଏହି ଅବସରରେ କବି ବିଜୟ ସୁର ଏବଂ ଗଦାଧର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରକୃତି, ଜନଜୀବନ ଏବଂ ଆକାଶ, ଏସବୁକୁ ସମତାଳରେ ସେ ନିଜ ହୃଦୟକୁ ଆବାହନ କରି ଯେଉଁ କବିତା ଲେଖେ, ସେ କବିତାକୁ ଅମୃତମୟ ହୋଇଉଠେ, ଅଜର ଅମର ଅମୃତମୟ। ସାଥୀ ସେମାନେ ଚାହାଁ ବସିଯିବେ, ମୁଁ ଦେଖୁଥିବି। ଜଣେ ସ୍ତ୍ରୀ ଲୋକ ଦିନସାରା କାମ କଲା ପରେ ତା ସ୍ୱାମୀ କେତେ ସମୟ ସେ ତାକୁ ସାଥ ଦେଇପାରିବ? ସେଇପାଇଁ ଟିକେ ବିଶ୍ରାମ ଦେବା ପାଇଁ ଚାହିଁବ। ମ୍ୟାଡ଼ାମ ଶୋଇ ପଡ଼ିଛନ୍ତି, ଇଏ କାନ୍ଦି ଚାଲି
ହିନ୍ଦୁ କଟା ହୋଇଲେ, ସଂଖ୍ୟା ଲଘୁ ଏ ଦେଶରେ ରହିଲେ, ମିଛରେ ଗରବ ଆମେ କରନ୍ତି, ବିନା ହିଂସାରେ ସ୍ୱରାଜ୍ୟ ମିଳିଛି। ଏବେ ବି ସେ ଭାବ ଲିଭୁନି ମନ।
କର୍ଷଣ ସହିଛି ଏହି ମାଟି ମୋର, କେତେ ଯେ ଯାତନା, କେତେ ଯେ କର୍ଷଣ ସହିଛି, ତଥାପି ସେମିତି ସମୟ ସୁଅରେ ମଥା ଟେକି ସିଏ ରହିଛି, ମଥା ଟେକି ସିଏ ରହିଛି। ପୁଣ୍ୟ ବୈତରଣୀ ପାଖେ ପାଇ ପୁଣି, ପୁଣ୍ୟ ବୈତରଣୀ ପାଖେ ପାଇ ପୁଣି, ଏ ମାଟି ଯେ ଧନ୍ୟ ହୋଇଛି, ଏ ମାଟି ଯେ ଧନ୍ୟ ହୋଇଛି। ଆମ ପାଇଁ ଯିଏ ଛାତିକୁ ଚିରି ଯେ ସବୁଜିମା କ୍ଷେତ ଦେଇଛି, ସବୁଜିମା କ୍ଷେତ ଦେଇଛି।
ଆଲିଙ୍ଗନରେ ଝରି ପଡୁଛି, ବେଇମାନିର ଆଲିଙ୍ଗନରେ ଝରି ପଡୁଛି ତ୍ରିରଙ୍ଗାର କୋଣ ଅନୁକୋଣ ଝାପ୍ସା ଝାପ୍ସା ମୋହଗ୍ରସ୍ତ ବୋଲି। ବେଇମାନିର ଆଲିଙ୍ଗନରେ ଝରି ପଡୁଛି ତ୍ରିରଙ୍ଗାର କୋଣ ଅନୁକୋଣ ଝାପ୍ସା ଝାପ୍ସା ମୋହଗ୍ରସ୍ତ ବୋଲି। ତଥାପି ତ୍ରିରଙ୍ଗା କାଳେ ମୋହଗ୍ରସ୍ତ ହୋଇନି ଏଯାଏ, ତଥାପି ତ୍ରିରଙ୍ଗା କାଳେ ମୋହଗ୍ରସ୍ତ ହୋଇନି ଏଯାଏ, ଯାହା ଖାଲି ଝାଉଁଳି ଯାଇଛି ଦୁର୍ନୀତିର।
ନିରବରେ ତମିସ୍ରାରୁ ଆଲୋକିତ ପଥେ, ଅସତ୍ୟରୁ ସତ୍ୟ ସନ୍ନିକଟେ, ମୃତ୍ୟୁରୁ ଅମୃତତ୍ୱ ଯାଏ। ଭରସିଛି ତୁମକୁ ହେ ପ୍ରଭୁ, ଦୀପଜ୍ୟୋତି ପରମବ୍ରହ୍ମ। ନିରବରେ ତମିସ୍ରାରୁ ଆଲୋକିତ ପଥେ, ଅସତ୍ୟରୁ ସତ୍ୟ ସନ୍ନିକଟ।
କର୍ଣ୍ଣର ଉଲ୍ଲାସ କାଳରେ ପୃଥିବୀ ଆଖିରୁ ନିରୁପ। ଯୋଜନା ନାଁରେ ଯାତନା, ଯୋଜନା ନାଁରେ ଯାତନା କେହେଛି, ଲେଖି ନୁହଁ ସେ ମରମ ବ୍ୟଥା, ଲେଖି ନୁହଁ ସେ ମରମ କଥା। ଯୁଗତିରେ ଆମେ ମୁଖରେ ଲଭିଛୁ, ଲିଭିନି ଅଭାବୀ ମନର ବ୍ୟଥା। ଗାନ୍ଧୀର ଦେଶ ଅନ୍ଧ ଚଳା।
Bureau report, Time TV.